ଓମ୍ ଶାନ୍ତି। 23 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ କୂଳ ନାମ ସର୍ବଦା ମନେ ରଖ। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ। ଏହା ତୁମର ଈଶ୍ୱରୀୟ କୂଳ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ତେଣୁ ତୁମର ଆଚରଣ ବହୁତ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। ନିଜ କୂଳ ନାମ ସର୍ବଦା ମନେ ରଖ। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ। ଏହା ତୁମର ଈଶ୍ୱରୀୟ କୂଳ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ତେଣୁ ତୁମର ଆଚରଣ ବହୁତ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। ପ୍ରଶ୍ନ: ବାବା ପିଲାମାନଙ୍କୁ ନିଜ ସମାନ ସ୍ନେହର ସାଗର କରିଛନ୍ତି, ତାହାର ଲକ୍ଷଣ କ'ଣ? ବାବା ପିଲାମାନଙ୍କୁ ନିଜ ସମାନ ସ୍ନେହର ସାଗର କରିଛନ୍ତି, ତାହାର ଲକ୍ଷଣ କ'ଣ? ଉତ୍ତର: ତୁମେ ପିଲାମାନେ ବାବାଙ୍କ ସମାନ ସ୍ନେହୀ ହୋଇଥିଲ, ସେଥିପାଇଁ ତ ତୁମର ସ୍ମାରକୀଗୁଡ଼ିକୁ ସମସ୍ତେ ସ୍ନେହ କରୁଛନ୍ତି ଏବଂ ବହୁତ ଶ୍ରଦ୍ଧାର ସହିତ ଦେଖୁଛନ୍ତି। ଲକ୍ଷ୍ମୀ ନାରାୟଣ ସର୍ବଦା ହର୍ଷିତ ମୁଖ ଏବଂ ରମଣୀୟ ଅଟନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ କି ବାବା ଆମକୁ ଜ୍ଞାନ ଯୋଗ ଆଧାରରେ ବହୁତ ବହୁତ ମଧୁର କରୁଛନ୍ତି। ତେଣୁ ତୁମମାନଙ୍କୁ ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବା ଉଚିତ। ଗୀତ: ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଏହା କାହାର ମହିମାର ଗାୟନ କରୁଛନ୍ତି କି ତୁମେ ପ୍ରେମର ସାଗର ଅଟ? ଏହା କୌଣସି ମନୁଷ୍ୟର ମହିମା ନୁହେଁ। କୁହାଯାଏ କି ତୁମେ ପ୍ରେମ, ଶାନ୍ତି ଏବଂ ପବିତ୍ରତାର ସାଗର ଅଟ। ବର୍ତ୍ତମାନ ତୁମେମାନେ ପବିତ୍ର ହେଉଛ। ଏମିତି ତ ବହୁତ ଅଛନ୍ତି ଯେଉଁମାନେ ବିବାହ କରୁନାହାନ୍ତି। ଅନେକ ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ କି ସନ୍ନ୍ୟାସ ନେଇନଥିଲେ ମଧ୍ୟ ପବିତ୍ର ରହୁଛନ୍ତି। ଗାୟନ ମଧ୍ୟ ରହିଛି, ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଜନକଙ୍କ ଭଳି ଜ୍ଞାନ ରହିବା ଦରକାର। ଏହାର ଏକ ଇତିହାସ ମଧ୍ୟ ରହିଛି। ସେ କହିଲେ, କେହି ମୋତେ ବ୍ରହ୍ମଜ୍ଞାନ ଶୁଣାଅ। ବାସ୍ତବରେ କହିବା ଦରକାର ବ୍ରହ୍ମାଜ୍ଞାନ। ପରମପିତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ଜ୍ଞାନ ଦେଇଥାନ୍ତି। ତୁମେମାନେ ଜାଣିଛ, ବର୍ତ୍ତମାନ ଆମର କୂଳ ନାମ ହେଲା ବ୍ରହ୍ମା କୁମାର କୁମାରୀ। ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ଏମିତି ତ ସମସ୍ତେ କହୁଛନ୍ତି, ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ତେବେ ନିଶ୍ଚିତ ଭାବରେ ସମସ୍ତେ ଭାଇ ଭାଇ ହେଲେ। ପୁଣି ନିଜକୁ କେବେ ପିତା ବୋଲି କହିପାରିବେ ନାହିଁ। ପିତୃଭାବ ନାହିଁ, ତେଣୁ ଭାତୃଭାବ କୁହାଯିବ। ପ୍ରଥମେ ତ ତୁମେ ନିଜକୁ କୁମାର କୁମାରୀ ବୋଲି କହୁଛ। ଦ୍ୱିତୀୟରେ ଯାହାଙ୍କର ତୁମେ କୁମାର କୁମାରୀ ହୋଇଛ, ତାଙ୍କୁ ମମ୍ମା ବାବା ଅର୍ଥାତ୍ ମାତା ପିତା ବୋଲି କହୁଛ। ପିଲାମାନେ ଜାଣିଛନ୍ତି ଯେ ଆମେ ହେଉଛୁ ଶିବ ବାବାଙ୍କର ନାତି ନାତୁଣୀ, ବ୍ରହ୍ମା କୁମାର କୁମାରୀ। ଭାରତରେ ଅନେକ ବେଦ, ଶାସ୍ତ୍ର, ପୁରାଣ ଆଦି ତ ସମସ୍ତେ ପଢ଼ୁଛନ୍ତି। ତାହା ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ଗୀତା ଦ୍ୱାରା ହିଁ ସତ୍ୟଯୁଗର ସ୍ଥାପନା ହୋଇଥାଏ। ଗୀତାର ଜ୍ଞାନଦାତା ହେଲେ ଜ୍ଞାନର ସାଗର ପରମପିତା ପରମାତ୍ମା। ଏହିସବୁ ଜ୍ଞାନ ନଦୀମାନେ ଅର୍ଥାତ୍ ବ୍ରହ୍ମା କୁମାରୀମାନେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛନ୍ତି। ପାଣିର ଗଙ୍ଗାଠାରୁ କ'ଣ ଜ୍ଞାନ ମିଳିଥାଏ କି, ଯାହାଦ୍ୱାରା ସମସ୍ତେ ପବିତ୍ର ହୋଇଯିବେ? ସଦ୍ଗତି ଅର୍ଥାତ୍ ପବିତ୍ର ହେବା, ଏହା ତ ହେଉଛି ତମଃ ପ୍ରଧାନ ପତିତ ଦୁନିଆ। ଯଦି ସମସ୍ତେ ପବିତ୍ର ହୋଇଯିବେ, ତେବେ କେଉଁଠି ରହିବେ? କେହି ତ ଘରକୁ ଫେରି ଯାଇପାରିବେ ନାହିଁ। ଏପରି ନିୟମ ନାହିଁ। ତେଣୁ ସମସ୍ତଙ୍କୁ ପୁନର୍ଜନ୍ମ ନେଇ ତମଃ ପ୍ରଧାନ ହେବାକୁ ପଡ଼ିବ। ବାବା ହେଉଛନ୍ତି ଜ୍ଞାନର ସାଗର। ତୁମେ ପ୍ରତ୍ୟକ୍ଷରେ ତାଙ୍କଠାରୁ ଏହି ଜ୍ଞାନ ଶୁଣୁଛ। ଏହାକୁ କେହି ନକଲ କରିପାରିବେ ନାହିଁ।
ଯଦିଓ ଏପରି ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଆମେ ମଧ୍ୟ ସେହି ଜ୍ଞାନ ଦେଉଛୁ, କିନ୍ତୁ ତାହା ସେପରି ନୁହେଁ। ଏଠାରେ ଯାହାକୁ ବି ଜ୍ଞାନ ମିଳୁଛି, ସେମାନେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଛନ୍ତି। ଆଉ ଏପରି କୌଣସି ସଂସ୍ଥା ନାହିଁ ଯେଉଁଠାରେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଥିବେ। ହୁଏତ ଏହିଭଳି ଡ୍ରେସ୍ ପିନ୍ଧିପାରନ୍ତି, କିନ୍ତୁ ଏକଥା କିପରି କହିବେ ଯେ ଆମେ ବ୍ରହ୍ମାଙ୍କର ସନ୍ତାନ? ଏହାଙ୍କର ତ ବ୍ରହ୍ମା ନାମ ମୁଁ ହିଁ ଦେଇଛି, ୟାଙ୍କୁ ହିଁ ବସି ଜ୍ଞାନ ବୁଝାଉଛି। ତୁମକୁ ମଧ୍ୟ ବାବା କହୁଛନ୍ତି, ତୁମେ ବ୍ରହ୍ମା କୁମାର କୁମାରୀମାନେ ନିଜର ଜନ୍ମକୁ ଜାଣିନାହଁ, ମୁଁ ଜାଣିଛି। ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ପାଦ ଏବଂ ଚୁଟି ଏକାଠି ହୋଇଛି, ଯାହାଦ୍ୱାରା ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେଉଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ଏହିଭଳି ସୃଷ୍ଟି ବୃଦ୍ଧି ପ୍ରାପ୍ତ ହୋଇ ଚାଲିଛି। ବର୍ତ୍ତମାନ ଅନ୍ତିମ ସମୟ, ଏହି ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେବାକୁ ଯାଉଛି। ବାବା ଆସି ଆମକୁ ତ୍ରିକାଳଦର୍ଶୀ କରୁଛନ୍ତି। ସେ ହେଉଛନ୍ତି ସ୍ନେହର ସାଗର। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଜ ଭଳି ସ୍ନେହୀ କରିବେ ନା। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, ସେ କେତେ ଆକର୍ଷଣୀୟ ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖିଲେ ସେ ଯେତିକି ରମଣୀୟ ଏବଂ ହର୍ଷିତ ମୁଖ ଲାଗନ୍ତି, ସେତିକି ରାମ ସୀତା ଦେଖାଯାଆନ୍ତି ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା ମାତ୍ରକେ ମନରେ ଖୁସି ଆସିଥାଏ, କିନ୍ତୁ ରାଧାକୃଷ୍ଣଙ୍କର ମନ୍ଦିରକୁ ଗଲେ ଏତେ ଖୁସି ଆସେ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ତ ରାଜ୍ୟ ଭାଗ୍ୟ ରହିଛି, ତେବେ ଦୁନିଆ ତ ଏହିସବୁ କଥାକୁ ଜାଣିନାହିଁ। ତୁମେମାନେ ଜାଣିଛ କି ବାବା ଆମକୁ ବହୁତ ମଧୁର କରୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଏମାନେ ଏହି ଜ୍ଞାନ ଯୋଗ ଦ୍ୱାରା ହିଁ ଏହିଭଳି ହୋଇଛନ୍ତି। ଏବେ ତୁମେମାନେ ମଧ୍ୟ ସେହିଭଳି ହେବାକୁ ଯାଉଛ। ମନୁଷ୍ୟମାନେ ଚାହୁଁଛନ୍ତି କି ଦୁନିଆ ଏକ ହୋଇଯାଉ, ଗୋଟିଏ ରାଜ୍ୟ ହେଉ। ମନେ ପକାଇ ଦେଉଛନ୍ତି କି କୌଣସି ସମୟରେ ନିଶ୍ଚିତ ଭାବରେ ଏଠାରେ ଗୋଟିଏ ରାଜ୍ୟ ଥିଲା। କିନ୍ତୁ ଏପରି ନୁହେଁ ଯେ ସମସ୍ତେ ମିଶି ଏକ ହୋଇଯିବେ। ନା, ସେଠାରେ ତ ବହୁତ କମ୍ ମନୁଷ୍ୟ ଥିଲେ। ତୁମେ ବୁଝୁଛ ଯେ ଆମେ ହେଲୁ ଈଶ୍ୱରୀୟ ସନ୍ତାନ। କହୁଛନ୍ତି ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ବାସ୍ତବରେ ଆତ୍ମାକୁ ହିଁ ସର୍ବତ୍ର ବିଦ୍ୟମାନ ବୋଲି କୁହାଯିବ। ଆତ୍ମା ହିଁ ସର୍ବବ୍ୟାପୀ ଅଟେ, ଅର୍ଥାତ୍ ସମସ୍ତଙ୍କ ଭିତରେ ଆତ୍ମା ରହିଛି। ଏପରି ନୁହେଁ ଯେ ସମସ୍ତଙ୍କ ଭିତରେ ପରମାତ୍ମା ରହିଛନ୍ତି। ତେବେ ପ୍ରତିଜ୍ଞା କରିବାର ଆବଶ୍ୟକତା କ'ଣ ଅଛି? ଯଦି ଆମ ନିଜ ଭିତରେ ପରମାତ୍ମା ଅଛନ୍ତି, ତେବେ କାହାର ପ୍ରତିଜ୍ଞା କରୁଛନ୍ତି? ଆମେ ଯଦି ଓଲଟା କାର୍ଯ୍ୟ କରିବା, ତେବେ ପରମାତ୍ମା ଆମକୁ ଦଣ୍ଡ ଦେବେ। ଯଦି ପରମାତ୍ମା ସମସ୍ତଙ୍କ ଭିତରେ ବିଦ୍ୟମାନ, ତେବେ ପ୍ରତିଜ୍ଞା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ତୁମେ ସ୍ୱଦେହରେ ଅଛ। ଯେପରି ଆତ୍ମାକୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ, ତେବେ ପରମାତ୍ମାକୁ କିପରି ଦେଖିପାରିବ? ଅନୁଭବ କରୁଛନ୍ତି ଯେ ଆମ ଭିତରେ ଆତ୍ମା ଅଛି। କହୁଛନ୍ତି ଆମକୁ ପରମାତ୍ମାଙ୍କର ସାକ୍ଷାତକାର ହେଉ, କିନ୍ତୁ ଯେତେବେଳେ ଆତ୍ମାକୁ ହିଁ ଦେଖିପାରୁନାହାନ୍ତି, ତେବେ ପରମାତ୍ମାଙ୍କୁ କିପରି ଦେଖିପାରିବେ? ଆତ୍ମା ହିଁ ପୁଣ୍ୟ ଆତ୍ମା ଏବଂ ପାପ ଆତ୍ମା ହୋଇଥାଏ। ବର୍ତ୍ତମାନ ସମୟରେ ଆତ୍ମା ପାପ ଆତ୍ମା ହୋଇଯାଇଛି। ତୁମେମାନେ ବହୁତ ପୁଣ୍ୟ କରିଥିଲ। ବାବାଙ୍କ ନିକଟରେ ନିଜର ଶରୀର, ମନ, ଧନ ସବୁକିଛି ସମର୍ପଣ କରିଥିଲ। ଏବେ ପୁଣି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ। ଶିବ ବାବାଙ୍କୁ ନିଜର ଶରୀର, ମନ, ଧନ ସବୁକିଛି ଅର୍ପଣ କରୁଛ। ଏହି ବ୍ରହ୍ମା ମଧ୍ୟ ଅର୍ପଣ କରିଛନ୍ତି ନା? ନିଜର ଶରୀରକୁ ମଧ୍ୟ ଏହି ସଚ୍ଚା ସେବାରେ ଲଗାଇଛନ୍ତି। ସବୁକିଛି ମାତାମାନଙ୍କୁ ଅର୍ପଣ କରି ସେମାନଙ୍କୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ କରିଦେଲେ। କହିଲେ ମାତାମାନଙ୍କୁ ଆଗକୁ ବଢ଼ାଇବାକୁ ହେବ। ମାତାମାନେ ହିଁ ଆସି ଶରଣ ନେଇଛନ୍ତି, ତେଣୁ ସେମାନଙ୍କର ପାଳନା କିପରି ହେବ? ତେଣୁ ମାତାମାନଙ୍କ ନିକଟରେ ସବୁକିଛି ଅର୍ପଣ କରିବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି, ବନ୍ଦେ ମାତରମ୍। ହାଜିର ନାଜିର ଅର୍ଥାତ୍ ସର୍ବବ୍ୟାପୀର ରହସ୍ୟ ମଧ୍ୟ ବୁଝାଉଛନ୍ତି। ଆତ୍ମା ହେ ଈଶ୍ୱର ପିତା କହି ଡାକୁଛି, ତେବେ କେଉଁ ପିତାକୁ ଡାକୁଛି ସେ କଥା ବୁଝିପାରୁନାହାନ୍ତି। ତୁମେ ଲକ୍ଷ୍ମୀ ନାରାୟଣ ହେବାକୁ ଯାଉଛ। ଲୋକମାନେ ତାଙ୍କୁ କେତେ ଶ୍ରଦ୍ଧା କରୁଛନ୍ତି। ହର ହୋଲିନେସ୍ ଏବଂ his Holiness ତାଙ୍କୁ ହିଁ କୁହାଯାଉଛି। ଏବେ ତୁମେ କହୁଛ, ଆମେ ହେଉଛୁ ଈଶ୍ୱରୀୟ କୂଳର, ପୂର୍ବରୁ ଆସୁରୀ କୂଳର ଥିଲୁ। ବ୍ରାହ୍ମଣମାନଙ୍କର ତ କୂଳ ନାମ ହିଁ ହେଉଛି ଈଶ୍ୱରୀୟ ସନ୍ତାନ। ବାପୁ ଗାନ୍ଧୀ ମଧ୍ୟ ଚାହୁଁଥିଲେ ଯେ ରାମରାଜ୍ୟ ହେଉ, ନୂଆ ଭାରତରେ ନୂଆ ରାଜ୍ୟ ହେଉ, ସାରା ବିଶ୍ୱରେ ଗୋଟିଏ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ହେଉ, ଯାହାକି ବେହଦର ବାବା ହିଁ କରାଇପାରିବେ। ବାବା କହୁଛନ୍ତି, ମୁଁ ହେଉଛି ସାରା ବିଶ୍ୱରେ ସର୍ବଶକ୍ତିର ଅଧିକାରୀ। ଶ୍ରେଷ୍ଠରୁ ଶ୍ରେଷ୍ଠ ନିରାକାର ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ମୋର ରଚନା ଅଟନ୍ତି। ଭାରତ ଶିବାଳୟ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଏବେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛି। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ସମ୍ପୂର୍ଣ୍ଣ ନିର୍ବିକାରୀ ମନୁଷ୍ୟ ଏହିଠାରେ ହିଁ ଥାଆନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟିଏ ବିଶ୍ୱ, ଗୋଟିଏ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ହେଉ। ତାହା ତ ସେହି ପରମାତ୍ମା, ଯିଏକି ଏକମାତ୍ର ସର୍ବଶକ୍ତି ସମ୍ପନ୍ନ ଦୈବୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ସମସ୍ତଙ୍କର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ତେଣୁ ତୁମର ଏହିଭଳି ନିଶା ରହିବା ଦରକାର। କିନ୍ତୁ ଏଠାରୁ ଘରକୁ ଗଲେ ପୁଣି ମୂର୍ଚ୍ଛିତ ହୋଇଯାଉଛନ୍ତି। ସେଥିପାଇଁ ସଞ୍ଜୀବନୀ ବୁଟିର କାହାଣୀ ଅଛି ନା। କିନ୍ତୁ ଏହା ତ ଜ୍ଞାନର ବୁଟି, ମନ୍ମନା ଭବର ବୁଟି। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ଯଦି ଦେହି ଅଭିମାନୀ ହୋଇ ରହିଲେ, ତେବେ ମାୟାର ଚାପୁଡ଼ା ଲାଗିବ ନାହିଁ। ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହା ହେଉଛି ବ୍ରହ୍ମାଙ୍କର ଅନ୍ତିମ ଜନ୍ମ, ତେଣୁ ସିଏ ମଧ୍ୟ ସମ୍ପତ୍ତି ନେଉଛନ୍ତି। ଏହି ଦୈବୀ ସ୍ୱରାଜ୍ୟ ତୁମକୁ ଈଶ୍ୱର ପିତାଙ୍କଠାରୁ ଜନ୍ମସିଦ୍ଧ ଅଧିକାର ରୂପରେ ମିଳୁଛି। ତେଣୁ ତୁମ ଭିତରେ ଦୈବୀ ଆଚରଣ ରହିବା ଦରକାର। ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ତୁମେ ବହୁତ ମଧୁର ଭାବେ କଥାବାର୍ତ୍ତା କରିବା ଉଚିତ। ଭାଷଣ ଦେବା ସମୟରେ ତ କଥା କହିବାକୁ ପଡ଼ିଥାଏ, ବାକି ବ୍ୟର୍ଥ କଥାବାର୍ତ୍ତା କରିବା ଉଚିତ ନୁହେଁ। ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ଯଦିଓ ତୁମକୁ ଏହି ଆଖି ମିଳିଛି, ତେବେ ଏଥିରେ କେବଳ ସ୍ୱର୍ଗ ଏବଂ ମୂଳବତନକୁ ହିଁ ଦେଖ। ଆତ୍ମାକୁ ହିଁ ଜ୍ଞାନର ନେତ୍ର ପ୍ରାପ୍ତ ହୋଇଥାଏ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ପାଠ ପଢ଼ିଥାଏ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଯେପରି ପରିପକ୍ୱ ବୁଦ୍ଧିର ଦାଢ଼ି ଉଠିଥାଏ। ବାବା ତ ବ୍ରାହ୍ମଣମାନଙ୍କୁ ହିଁ ସମ୍ପତ୍ତି ଦେବେ, ଶୂଦ୍ରମାନଙ୍କୁ ତ ଦେବେ ନାହିଁ। ତେବେ ଆତ୍ମାକୁ ହିଁ ତୃତୀୟ ନେତ୍ର ମିଳିଥାଏ। ଜ୍ଞାନ ନେତ୍ର ବିନା ଠିକ୍ ଭୁଲକୁ କେହି ବୁଝିପାରିବେ ନାହିଁ। ରାବଣ ତୁମକୁ ଭୁଲ ବାଟରେ ହିଁ ଚଲାଇବ। ବାବା ତୁମକୁ ଠିକ୍ ବାଟରେ ନେଉଛନ୍ତି। ସର୍ବଦା ପରସ୍ପରଠାରୁ ଗୁଣ ଶିଖିବା ଉଚିତ। ଗୁଣ ପରିବର୍ତ୍ତେ ଅବଗୁଣ ଶିଖିବା ଉଚିତ ନୁହେଁ। ଦେଖ, ଡକ୍ଟର ନିର୍ମଳା ଆସୁଛନ୍ତି। ତାଙ୍କର ସ୍ୱଭାବ ବହୁତ ମଧୁର, ଶାନ୍ତଚିତ। କମ୍ କଥା କହିବା ତାଙ୍କଠାରୁ ଶିଖିବା ଦରକାର। ବହୁତ ବୁଦ୍ଧିମାନ ଏବଂ ମିଠା ସ୍ୱଭାବର ଝିଅ ଅଟେ। ଶାନ୍ତିରେ ମଧ୍ୟ ବସିବାର ରାଜକୀୟ ସଂସ୍କାର ରହିବା ଦରକାର। ଏପରି ନୁହେଁ ଯେ କିଛି ସମୟ ବାବାଙ୍କୁ ମନେ ପକାଇଲ, ପୁଣି ସାରା ଦିନ ଭୁଲିଯିବ। ଏହାର ମଧ୍ୟ ଅଭ୍ୟାସ କରିବା ଦରକାର। ବାବାଙ୍କୁ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ବାବା ମଧ୍ୟ ଖୁସି ହୋଇଥାନ୍ତି। ଏହିଭଳି ସ୍ମୃତିରେ ରହୁଥିବା ଆତ୍ମା ଯାହାଙ୍କୁ ବି ଦେଖିବେ, ତାଙ୍କୁ ମଧ୍ୟ ଅଶରୀରୀ କରିଦେବେ। ଅଶରୀରୀ ହୋଇଯିବେ, ଶାନ୍ତ ହୋଇଯିବେ। କେବଳ ଶାନ୍ତିରେ ବସିବାରେ କୌଣସି ସୁଖ ନାହିଁ। ତାହା ହେଉଛି ଅଳ୍ପ ସମୟର ସୁଖ। ଯଦି ଶାନ୍ତ ହୋଇ ବସିଯିବେ, ତେବେ କର୍ମ କିପରି କରିବେ? ଯୋଗ ଦ୍ୱାରା ହିଁ ବିକର୍ମର ବିନାଶ ହେବ।
ପ୍ରକୃତ ସୁଖ ଶାନ୍ତି ତ ଏଠାରେ ମିଳିପାରିବ ନାହିଁ। ଏଠାରେ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ରାତ୍ରି କ୍ଲାସ୍, 9 ଏପ୍ରିଲ 1968। ଆଜିକାଲି ପ୍ରାୟତଃ ଏହି ସମ୍ମିଳନୀ କରୁଛନ୍ତି ଯେ ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ। ସେମାନଙ୍କୁ କହିବା ଦରକାର, ଦେଖ, ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ଏବଂ ଅଦ୍ୱୈତ ଧର୍ମ ଥିଲା। ଅନ୍ୟ କୌଣସି ଧର୍ମ ହିଁ ନଥିଲା ଯାହାଦ୍ୱାରା ଦ୍ୱନ୍ଦ୍ୱ ଉପୁଜିବ। ସେଠାରେ ରାମରାଜ୍ୟ ହିଁ ଥିଲା। ସେଥିପାଇଁ ତ ବିଶ୍ୱରେ ଶାନ୍ତି ଥିଲା। ତୁମେ ଚାହୁଁଛ ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ତାହା ତ ସତ୍ୟଯୁଗରେ ହିଁ ଥିଲା। ପରେ ପୁଣି ଅନେକ ଧର୍ମ ହୋଇଯିବାରୁ ଅଶାନ୍ତି ସୃଷ୍ଟି ହେଲା। କିନ୍ତୁ ଏକଥା ଯେ ପର୍ଯ୍ୟନ୍ତ କେହି ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ବୁଝାଇବାକୁ ପଡ଼ିବ। ଭବିଷ୍ୟତରେ ଏକଥା ଖବରକାଗଜରେ ମଧ୍ୟ ବାହାରିବ। ପୁଣି ସେତେବେଳେ ସନ୍ନ୍ୟାସୀମାନଙ୍କର ମଧ୍ୟ କାନ ଖୋଲିଯିବ। ଏହା ତ କେବଳ ତୁମମାନଙ୍କର ଖାତିରରେ ତିଆରି ହେଉଛି, ଯେଉଁଠାରେ କି ତୁମମାନଙ୍କ ପାଇଁ ରାଜଧାନୀ ସ୍ଥାପନ ହେଉଛି। ତୁମର ଏହି ନିଶା ରହିଛି। ମ୍ୟୁଜିୟମର ଚାକଚକ୍ୟ ଦେଖି ମଧ୍ୟ ଅନେକ ଆସିବେ। ଭିତରକୁ ଆସି ଆଶ୍ଚର୍ଯ୍ୟଚକିତ ହେବେ। ନୂଆ ନୂଆ ଚିତ୍ରଗୁଡ଼ିକରୁ ନୂଆ ନୂଆ ଜ୍ଞାନ ଶୁଣିବେ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଯୋଗ ହେଉଛି ମୁକ୍ତି, ଜୀବନ ମୁକ୍ତି ପାଇବା ପାଇଁ। ତାହା ତ କୌଣସି ମନୁଷ୍ୟ ମାତ୍ର ଶିଖାଇ ପାରିବେ ନାହିଁ। ଏକଥା ମଧ୍ୟ ଲେଖିଦେବା ଦରକାର ଯେ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ବି ମୁକ୍ତି, ଜୀବନ ମୁକ୍ତି ପାଇବାର ଯୋଗ ଶିଖାଇ ପାରିବେ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି କେବଳ ଜଣେ। ଏକଥା ସ୍ପଷ୍ଟ ଭାବରେ ଲେଖିଦେବା ଉଚିତ, ଯାହାକୁ ମନୁଷ୍ୟମାନେ ପଢ଼ିପାରିବେ। ତେବେ ସନ୍ନ୍ୟାସୀମାନେ କ'ଣ ଶିଖାଉଥିବେ? ସେମାନେ କେବଳ ଯୋଗ ଯୋଗ ବୋଲି କହୁଛନ୍ତି। ବାସ୍ତବରେ କେହି ବି ଯୋଗ ଶିଖାଇ ପାରିବେ ନାହିଁ। ତେବେ ଜଣଙ୍କର ହିଁ ସବୁ ମହିମା। ବିଶ୍ୱରେ ଶାନ୍ତି ସ୍ଥାପନ କରିବା ବା ମୁକ୍ତି, ଜୀବନ ମୁକ୍ତି ଦେବା ବାବାଙ୍କର ହିଁ କାମ ଅଟେ। ଏହିଭଳି ବିଚାର ସାଗର ମନ୍ଥନ କରି ଜ୍ଞାନର ପଏଣ୍ଟ ଗୁଡ଼ିକୁ ବୁଝାଇବାକୁ ହେବ। ଏଭଳି ଲେଖିବା ଦରକାର ଯାହାକି ଲୋକମାନଙ୍କର ମନକୁ ପାଇବ। ଏହି ଦୁନିଆକୁ ତ ପରିବର୍ତ୍ତନ ହେବାକୁ ହିଁ ହେବ। ଏହା ହେଉଛି ମୃତ୍ୟୁଲୋକ। ନୂଆ ଦୁନିଆକୁ ଅମର ଲୋକ କୁହାଯାଉଛି। ଅମର ଲୋକରେ ମନୁଷ୍ୟମାନେ କିପରି ଅମର ରହିଥାନ୍ତି, ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ସେଠାରେ ଆୟୁଷ ମଧ୍ୟ ଅଧିକ ରହିଥାଏ ଏବଂ ଯଥା ସମୟରେ ନିଜ ଇଚ୍ଛାରେ ଶରୀର ତ୍ୟାଗ କରିଥାନ୍ତି, ଯେପରି ବସ୍ତ୍ର ପରିବର୍ତ୍ତନ କରାଯାଇଥାଏ। ଏସବୁ ହେଲା ବୁଝାଇବାର କଥା। ଆଚ୍ଛା, ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ଏବଂ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ସହିତ ଶୁଭରାତ୍ରି ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭରାତ୍ରି ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ସ୍ୱଭାବକୁ ବହୁତ ମଧୁର ଏବଂ ଶାନ୍ତଚିତ କରିବାକୁ ହେବ। ବହୁତ କମ୍ ଏବଂ ରାଜକୀୟତାର ସହିତ କଥାବାର୍ତ୍ତା କରିବାକୁ ହେବ। ନିଜର ସ୍ୱଭାବକୁ ବହୁତ ମଧୁର ଏବଂ ଶାନ୍ତଚିତ କରିବାକୁ ହେବ। ବହୁତ କମ୍ ଏବଂ ରାଜକୀୟତାର ସହିତ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର ପଏଣ୍ଟ, ଶରୀର ମନ ଧନରେ ବ୍ରହ୍ମା ବାବାଙ୍କ ସମାନ ଟ୍ରଷ୍ଟି ହୋଇ ରହିବାକୁ ହେବ। ଶରୀର ମନ ଧନରେ ବ୍ରହ୍ମା ବାବାଙ୍କ ସମାନ ଟ୍ରଷ୍ଟି ହୋଇ ରହିବାକୁ ହେବ। ବରଦାନ, ଜ୍ଞାନ ଏବଂ ଯୋଗର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଗୋଟିଏ ସେକେଣ୍ଡ ଭିତରେ ଅତିକ୍ରମ କରୁଥିବା ମହାବୀର ହୁଅ। ଜ୍ଞାନ ଏବଂ ଯୋଗର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଗୋଟିଏ ସେକେଣ୍ଡ ଭିତରେ ଅତିକ୍ରମ କରୁଥିବା ମହାବୀର ହୁଅ। ମହାବୀର ଅର୍ଥାତ୍ ସର୍ବଦା ଲାଇଟ୍ ମାଇଟ୍, ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର। ଯେଉଁମାନେ ଏହି ଦୁଇଟି ଯାକ ଶକ୍ତିରେ ସମ୍ପନ୍ନ ଅଟନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିଯାଆନ୍ତି, ଅର୍ଥାତ୍ ବିଜୟୀ ହୋଇଯାଆନ୍ତି। ଯଦି ଯଥା ସମୟରେ ପାସ୍ ନ ହେବାର ସଂସ୍କାର ପଡ଼ିଯିବ, ତେବେ ଅନ୍ତିମ ପରୀକ୍ଷାରେ ମଧ୍ୟ ସେହି ସଂସ୍କାର ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବାକୁ ଦେବ ନାହିଁ। ଏବଂ ଯେଉଁ ଆତ୍ମା ଯଥା ସମୟରେ ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହୋଇଥାଏ, ତାକୁ ହିଁ କୁହାଯାଏ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଲାବାଲା। ଧର୍ମରାଜ ମଧ୍ୟ ତାକୁ ସମ୍ମାନ ଦେଇଥାଏ। ସ୍ଲୋଗାନ: ଯଦି ଯୋଗ ଅଗ୍ନି ଦ୍ୱାରା ବିକାର ଗୁଡ଼ିକର ବୀଜକୁ ଭସ୍ମ କରିଦେବ, ତେବେ ଯଥା ସମୟରେ ଧୋକା ମିଳିବ ନାହିଁ। ଯଦି ଯୋଗ ଅଗ୍ନି ଦ୍ୱାରା ବିକାର ଗୁଡ଼ିକର ବୀଜକୁ ଭସ୍ମ କରିଦେବ, ତେବେ ଯଥା ସମୟରେ ଧୋକା ମିଳିବ ନାହିଁ। ଓମ୍ ଶାନ୍ତି।
ବହୁତ ସମୟ ଥରକୁ ଥର ମୁଁ ହାର ଜିତ ଖେଳ ଖେଳି, ଜୀବନ ନୌକା ବାହୁଥିଲି ଧୀରେ ପ୍ରଭୁ ନାମ ଭାଳି ଭାଳି। ବହୁତ ସମୟ ଥରକୁ ଥର ମୁଁ ହାର ଜିତ ଖେଳ ଖେଳି, ଜୀବନ ନୌକା ବାହୁଥିଲି ଧୀରେ ପ୍ରଭୁ ନାମ ଭାଳି ଭାଳି। ବୃହସ୍ପତି ଦଶା ପଡ଼ିଲା ମୋ ଶିରେ, ଶିବ ପଢ଼ାଇଲେ ଆସି। ସୁଖ ଦୁଃଖ ଖେଳ ନାଟକରେ ବନ୍ଧା, କେମିତି ଯିବୁ ମୁଁ ଖସି। ବାରମ୍ବାର ପଡ଼ି ଶିଶୁଟି ଚାଲଇ ସେହିପରି ମାୟା ଜିତି, ଦିବ୍ୟ ଗୁଣ ଧରି ସତ୍ୟ ଯୁଗ ପାଇଁ କଉଡ଼ି ହୋଇଲା ମୋତି। ପ୍ରାରବ୍ଧ ସଂସ୍କାର ସାଥୀ ଧରି ମୁହିଁ ଗର୍ଭକୁ ଆସିଲି ଧାଇଁ। ପିତାମାତା ଜାତି ମୋ ଆତ୍ମା ସମ୍ପର୍କ ଟାଣିଲେ ଚୁମ୍ବକ ହୋଇ। କଳିଯୁଗ ଶେଷେ ନାଟକର ଅନ୍ତେ ଆତ୍ମା କସ୍ତୁରୀ ବାସିଲେ। ଜାଣିଲି ନାହିଁ ମୁଁ ଶିବ ପିତା ଜାଣି ଧରାକୁ ଅବତରିଲେ। ଶରୀର ସର୍ବସ୍ୱ ଭାବନାରେ ମଜି ଆତ୍ମତତ୍ତ୍ୱ ଜ୍ଞାନ ଶୂନ୍ୟ। ପରମାତ୍ମା ଜ୍ଞାନେ ଦେହ ଜ୍ଞାନ ଯାଇ ବିକଶିଲା ଆତ୍ମା ମାନ। ଧନ୍ୟ ହୋଇଗଲି ଚିହ୍ନିଲି ନିଜକୁ ନିଜେ ଲକ୍ଷ୍ମୀ ନାରାୟଣ। କେତେ ଜପ ତପ ସାଧି ମୁନି ଋଷି ନ ଲଭିଲେ ଦିବ୍ୟ ଜ୍ଞାନ। ଚତୁର୍ଥ ଅବସ୍ଥା ଭାରି ବିଷମ ହେ ମାୟାର ଜଞ୍ଜିର ମୋଟା। ମସ୍ତିଷ୍କର ଶକ୍ତିହୀନ ହୋଇଯାଏ ସବୁ ପଡ଼ିଯାଏ ଭଟା। ପରମାତ୍ମା ସାଥେ ସବୁ ସମ୍ବନ୍ଧରେ ଯୋଗ ରଖିଲେ ପ୍ରେମରେ। ମସ୍ତିଷ୍କର ଶକ୍ତି ବଢ଼ି ବଢ଼ି ଚାଲେ ଆତ୍ମ ଅନୁଭୂତି କରି। ରାଜଯୋଗ ଛଡ଼ା ଅନ୍ୟ ଗତି ନାହିଁ ଆଣିବାକୁ ଦିବ୍ୟ ବୁଦ୍ଧି। ଆତ୍ମନିଷ୍ଠା ଶକ୍ତି ପବିତ୍ରତା ବଢ଼ି ପ୍ରାପ୍ତ ହେବ ସବୁ ସିଦ୍ଧି। ବହୁତ ସମୟ ଥରକୁ ଥର ମୁଁ ହାର ଜିତ ଖେଳ ଖେଳି, ଜୀବନ ନୌକା ବାହୁଥିଲି ଧୀରେ ପ୍ରଭୁ ନାମ ଭାଳି ଭାଳି, ପ୍ରଭୁ ନାମ ଭାଳି ଭାଳି।